କୃଷକମାନଙ୍କ ପାଇଁ ବଡ଼ ଘୋଷଣା। ଏମିତି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ମୋଦି ସରକାର ପୁଣି ଥରେ ଚାଷୀଙ୍କୁ ଏକ ବଡ଼ ଉପହାର ଦେଉଛନ୍ତି। ଗତକାଲି କ୍ୟାବିନେଟ୍ ବୈଠକରେ ଚାଷୀଙ୍କ ପାଇଁ ସରକାର ବଡ଼ ରିଲିଫ ଘୋଷଣା କରିଛନ୍ତି। କୃଷକମାନଙ୍କ ପ୍ରଧାନମନ୍ତ୍ରୀ ଆଶା ଯୋଜନା ରଖିବା ପାଇଁ ଏବଂ ଏହାର ପରିସର ବୃଦ୍ଧି ରଖିବା ପାଇଁ ମୋଦି ସରକାର କ୍ୟାବିନେଟ୍ ମଞ୍ଜୁରୀ କରିଛନ୍ତି। କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆଶା ଯୋଜନା ଜାରି ରଖିବା ଏବଂ ଏହାର ପରିସର ବୃଦ୍ଧି କରିବା ପାଇଁ ମଞ୍ଜୁରୀ ଦେଇଛି ମୋଦି କ୍ୟାବିନେଟରେ। ଏହି କ୍ୟାବିନେଟ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଛନ୍ତି ଯେ 35,000 କୋଟି ଟଙ୍କା ବ୍ୟୟ ଅଟକଳ ସହ ପ୍ରଧାନମନ୍ତ୍ରୀ ଆଶା ଅନ୍ନଦାତା ଆୟ ସଂରକ୍ଷଣ ଅଭିଯାନକୁ ମଞ୍ଜୁରୀ କରିଛନ୍ତି। ଏହି ଯୋଜନା ଅଧୀନରେ ଫସଲର ମୂଲ୍ୟ ଏମଏସପି ତଳେ ଥିବାବେଳେ ସରକାର କ୍ରୟ କରିଥାନ୍ତି। ଏହି ଯୋଜନା ଅଧୀନରେ ସରକାର ଡାଲି ଏବଂ ତୈଳ ଫସଲ କ୍ରୟ କରିଥାନ୍ତି, ଯେତେବେଳେ ସେମାନଙ୍କ ମୂଲ୍ୟ ଏମଏସପି ତଳେ ଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ ବୈଠକ କୃଷକମାନଙ୍କ ଦରମା ପ୍ରଦାନ ତଥା ଗ୍ରାହକମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ଦ୍ରବ୍ୟର ମୂଲ୍ୟ ପରିବର୍ତ୍ତନକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ନଦାତା ପ୍ରାଇସ୍ ସଂରକ୍ଷଣ ଅଭିଯାନ ଯୋଜନା ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାରେ କାର୍ଯ୍ୟକାରୀ କରିବାରେ ଅଧିକ ଫଳପ୍ରଦ ଆଣିବ ବୋଲି ସରକାର କହିଛନ୍ତି। ଏହା କେବଳ କୃଷକମାନଙ୍କୁ ସେମାନଙ୍କ ଉତ୍ପାଦନ ଦରମା ପ୍ରଦାନ କରିବାରେ ସାହାଯ୍ୟ କରିବ ନାହିଁ, ବରଂ ସୁଲଭ ମୂଲ୍ୟରେ ଗ୍ରାହକଙ୍କୁ ଅତ୍ୟନ୍ତ ଆବଶ୍ୟକ ଦ୍ରବ୍ୟର ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ।